ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶୀତଳଷଷ୍ଠୀକୁ କିପରି ଭବ୍ୟ ରୂପରେ ପାଳନ କରାଯିବ, ସେ ନେଇ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦିଆଯାଇଥିଲା। ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତାବ ଗ୍ରହଣ କରିଛି। ସହରର ମୁଖ୍ୟତଃ ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୋଦିପଡ଼ା ଯାତ୍ରା ଜୋରଦାର ହୋଇଥାଏ। ଏଥିପାଇଁ ସହରରେ ରାସ୍ତା ଉନ୍ନତମାନର କରିବା, 24 ଘଣ୍ଟା ପାନୀୟ ଜଳର ବ୍ୟବସ୍ଥା, କଡ଼ାକଡ଼ି ପୋଲିସ ପାଟ୍ରୋଲିଂ ସହିତ ଅପରାଧୀ ଗତିବିଧି ଉପରେ କଡ଼ା ନଜର ରଖିବା ଭଳି ବ୍ୟବସ୍ଥା କରାଯାଇଛି। ସେଭଳି ଟ୍ରାଫିକ୍ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ଆପଣ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ଅଛି। ଶୀତଳ ଷଷ୍ଠୀ ଏ ବର୍ଷ 29 ମେରୁ 2 ଜୁନ୍ ଯାଇ ସେଲିବ୍ରେସନ୍ କରାଯିବ। ତ ଶୀତଳ ଷଷ୍ଠୀକୁ କେମିତି ଭବ୍ୟ ଦିବ୍ୟ ସ୍ୱରୂପରେ ସେଲିବ୍ରେଟ୍ କରାଯିବ, ତା ବିଷୟରେ ଆଜି ସବୁ କମିଟିମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ତ ସେ ହିସାବରେ ଯେଉଁ ଯେଉଁ ରୁଟ୍ରେ ଆମର ପ୍ରୋସେସନ୍ ହେବ, ସେ ରାସ୍ତାଘାଟ କେମିତି ପୁରାପୁରି ଭାବେ ନୂଆ କରିବା, ରିପେୟାର କରିବା, ଡ୍ରେନେଜ୍ର ବ୍ୟବସ୍ଥା ଭଲ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ଲୋକଙ୍କର ମେଡ଼ିକାଲ ଟିମ୍ ସବୁ ଜାଗାରେ ରହିବ, ତତ୍ସହିତ ଆମର ସବୁ ଭଲଣ୍ଟିୟର୍ସ ରହିବେ।
ଆପଣ ଦେଖନ୍ତୁ, ଶୀତଳ ଷଷ୍ଠୀ ସମ୍ବଲପୁରରେ ସବୁ ବଡ଼ ତ୍ୟୋହାର। ସେଥିପାଇଁ ପୁରା ସହରରେ ଆମେ ପ୍ରଥମେ ସୁରକ୍ଷା ବ୍ୟବସ୍ଥାକୁ ଇନ୍ତଜାମ କରିବେ। ସବୁ ଶୀତଳ ଷଷ୍ଠୀ ଭଲ ଭାବରେ ହଉ, ସୁରକ୍ଷିତ ଭାବରେ ହଉ, ଏମର୍ଜେନ୍ସି ସର୍ଭିସ୍ ହିସାବରେ ରହୁ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବେ। ତାପରେ ସହରରୁ ବାହାରୁ ବି, ଅନ୍ୟ ଜିଲ୍ଲାରୁ ବି ଲୋକମାନେ ଆସନ୍ତି। ଯେହେତୁ 3 ଦିନର ଫେଷ୍ଟିଭାଲ୍ ଅଛି, ତ ଆମେ ଗୋଟେ ଟ୍ରାଫିକ୍ରେ ଅଲଗା ପ୍ଲାନ୍ କରିଛୁ। ସେ ପ୍ଲାନ୍ରେ ଆମେ ଆଡ଼ଭାଇଜରୀ ଆପଣଙ୍କୁ ଦେବେ। ଅଲ୍ଟରନେଟ୍ ରୁଟ୍ ଆମ ପାଖରେ ଆଇଡେଣ୍ଟିଫାଇ ରହିବ। ସ୍ପେଶାଲି ଆମେ ରିଙ୍ଗ ରୋଡ଼ ଓ ଏନ୍ଏଚ୍କୁ ବେଶୀ ୟୁଜ୍ କରିବୁ। ଟାଉନ୍ ମଝିରେ ଆମେ ଡେଡିକେଟେଡ୍ ପାର୍କିଂ ପ୍ଲେସ୍ ଖୋଲିବ। ଯେଉଁଠି ଆମର ପାର୍କିଂରେ ଭିତରେ ଭେହିକଲ୍ ଯିବାକୁ ଅସୁବିଧା ହେଉଛି, ସେଟା ଆମେ ଅଟୋ ସର୍ଭିସ୍ ଷ୍ଟାର୍ଟ କରିବୁ ଲୋକ ପାଇଁ, ତାକି ଲୋକମାନେ ନିଜେ ଗାଡ଼ିକୁ ଡେଡିକେଟେଡ୍ ପ୍ଲେସ୍ରେ ଛିଡ଼ା କରିକି ସେ ନିଜେ ଘରକୁ ଯାଇପାରିବେ।
ଅସୁବିଧା ତ ଆମର ଇଏରେ କିଛି ନଥିଲା। ଯେଉଁଟା ନର୍ମାଲ, ଯେଉଁଟା ଡ୍ରେନ୍ ରିପେୟାରିଂ ହେଲା, ରୋଡ଼ ରିପେୟାରିଂ ହେଲା, ଲାଇଟ୍ର ଯେଉଁ ତାର ଉପରେ ଯେଉଁ ରହିଛି ତାର ବାବଦରେ, ଡିସ୍ ୱେର୍ ମାନେ ରହିଛି ତାକୁ କାଟିବା ପାଇଁ, ପାଣିର ପ୍ରୋବ୍ଲେମ୍ ଯେଉଁଟା ହେଉଛି ତାକୁ କରିବା ପାଇଁ, ଏସବୁ ଜିନିଷ ପ୍ରସ୍ତାବ ଦିଆହେଇଥିଲା। ତ ଏ ଭିତରେ ହେଇଯିବ, ଏଇଟା କାମ ଆରମ୍ଭ ହେବ ଷଷ୍ଠୀ ଭିତରେ ତ ଯେମିତି ହେଲେ ସରିବ।
ଶୀତଳ ଷଷ୍ଠୀ ଯେନ୍ ପ୍ରକାର ରହୁଥିଲା, ତାନୁ ଭବ୍ୟ ଆକାରରେ ହେବା ବୋଲି ଆଲୋଚନା ହେଲା। ଆଉ ଆଜି ଜିଲ୍ଲାପାଳ, ଏସ୍ପି ଆଉ କମିଶନର ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରା ରିଲେଟେଡ଼ ରାସ୍ତା, ଯେନ୍ ଆଡ଼ୁ ଯାତ୍ରା ଯିବା, କେମିତି ରାସ୍ତା ଭଲ୍ ରହେବା, କେମିତି ରାସ୍ତା ସୁନ୍ଦର ଭାବେ ବନବା, କିଛି ଯୋଜନା ବି କରିଛନ୍ ନୂଆ ରାସ୍ତା ବନାବାର୍ ଲାଗି। ସମ୍ବଲପୁର ନୂଆ ହେବା ବୋଲି ତାଙ୍କର ଜିଲ୍ଲାପାଳ ନିଜେ ଭିଜିଟ୍ କରିଥିଲେ ବି।